ହ୍ୟାଲୋ ଫ୍ରେଣ୍ଡ, ବହୁତ ସାରା ଏମିତି ହୁଏ, ହ୍ୱାଟ୍ସଆପ୍ରେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ କିମ୍ବା କେହି ବି ମେସେଜ୍ କଲା ପରେ ସେ ମେସେଜ୍ ଆମେ ପଢ଼ିବା ଆଗରୁ ମେସେଜ୍କୁ ଡିଲିଟ୍ କରିନିଅନ୍ତି। ତାପରେ "This message was deleted" ଏମିତି ଦେଖିବାକୁ ମିଳିଥାଏ। ସେ ମେସେଜ୍ରେ କ'ଣ ଲେଖିକି ସେଣ୍ଡ କରିଥିଲେ ଆମକୁ ଜଣା ପଡ଼େନି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ବିନା କୌଣସି ଆପ୍ସ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି କେମିତି ଆପଣ ହ୍ୱାଟ୍ସଆପ୍ରେ ଯଦି କିଏ ମେସେଜ୍ କରୁଛନ୍ତି, ସେଇ ମେସେଜ୍ ଆପଣ ପଢ଼ିବା ଆଗରୁ ଯଦି ଡିଲିଟ୍ କରିନେବେ, ତ ସେଇ ମେସେଜ୍କୁ ଆପଣ ରିକଭର୍ କରିପାରିବେ, ପୁଣି ଥରେ ପଢ଼ିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ସ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଫ୍ରେଣ୍ଡ, ଫୋନ୍ରେ ହିଁ ଗୋଟେ ସେଟିଂ ଦେଇଛି, ଯାହାକୁ କଲା ପରେ ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯାଇଥିବା ମେସେଜ୍କୁ ଆପଣ ରିକଭର୍ କରିପାରିବେ, ପୁଣି ଥରେ ପଢ଼ିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରୁ ଡିଲିଟେଡ଼୍ ମେସେଜକୁ କେମିତି ଆପଣ ରିକଭର୍ କରିପାରିବେ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କୌଣସି ସେଟିଂ କରିବାର ଦରକାର ନାହିଁ, ଫୋନ୍ ଭିତରେ ହିଁ ସେଟିଂ ଅପସନ୍ ରହିଛି। ତ କ'ଣ କରିବେ? ନିଜ ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ନୋଟିଫିକେସନ୍ ଷ୍ଟାଟସ୍ ବାର୍, ସିଲେକ୍ଟ କରିବେ। ତାପରେ ଏଠି ହ୍ୱାଟ୍ସଆପ୍ରେ ଏଇ ସେଟିଂ ଅନ୍ ରଖିବେ। ମୋର୍ ସେଟିଂସରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ନୋଟିଫିକେସନ୍ ହିଷ୍ଟ୍ରି, ସିଲେକ୍ଟ କରିବେ। ତାପରେ ଏଠି ନୋଟିଫିକେସନ୍ ହିଷ୍ଟ୍ରି ଏଇ ସେଟିଂକୁ ଅନ୍ କରିନେବେ। ଠିକ୍ ଅଛି। ଏଇ ସେଟିଂ ଅନ୍ କରିସାରିଲା ପରେ ଏଠୁ ବେକ୍ କରିନେବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଡିଲିଟ୍ କରିକି ଦେଖାଇ ଦେଉଛି। ଠିକ୍ ଅଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ସେମିତିକି ମେସେଜ୍ ମୁଁ କରିନେଉଛି, ହ୍ୟାଲୋ ଲେଖିକି ମେସେଜ୍। ଆପଣ ଦେଖିବେ ଏଇ ହ୍ୱାଟ୍ସଆପ୍ରେ ଏବେ ଆସିବ। ଠିକ୍ ଅଛି। ଯେମିତିକି ମେସେଜ୍ ମୁଁ କରିସାରିଛି, ଏବେ ଆପଣ ଦେଖିବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଗଲା ହ୍ୟାଲୋ। ଆଉ ଗୋଟେ ମେସେଜ୍ କରିନେଉଛି ହାଏ। ଠିକ୍ ଅଛି। ଦେଖିବେ ଏଇ ମେସେଜ୍ ଆସିବ। ଏବେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିସାରିଛି। ଏବେ ଏଇ ମେସେଜ୍କୁ ମୁଁ ଡିଲିଟ୍ କରିବି। ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ସିଲେକ୍ଟ କଲି। ତାପରେ ଡିଲିଟ୍ ଅପସନ୍ କ୍ଲିକ୍ କଲା ପରେ ଡିଲିଟ୍ ଫର୍ ଏଭ୍ରି ୱାନ୍। ତ ଆପଣ ଦେଖିପାରୁଛନ୍ତି ମେସେଜ୍ ସେଠୁ ଡିଲିଟ୍ ହେଇସାରିଛି। ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, "This message was deleted." ଏବେ ମେସେଜ୍ ଡିଲିଟ୍ ହେଇଯାଇଛି। ସେ ମେସେଜ୍ରେ କ'ଣ ଲେଖିକି ସେଣ୍ଡ କରିଥିଲେ ଆମକୁ ଜଣା ନାହିଁ। କିନ୍ତୁ ଏଇ ଡିଲିଟେଡ଼୍ ମେସେଜ୍କୁ କେମିତି ଆପଣ ଦେଖିବେ, କେମିତି ଆପଣ ରିକଭର୍ କରିକି ପଢ଼ିପାରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। କ'ଣ କରିବେ? ପୁଣି ଥରେ ଫୋନ୍ର ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ନୋଟିଫିକେସନ୍ ଷ୍ଟାଟସ୍ ବାର୍ ସିଲେକ୍ଟ କରିବେ। ତାପରେ ଏଠି ମୋର୍ ସେଟିଂସରେ କ୍ଲିକ୍ କରିବେ, ନୋଟିଫିକେସନ୍ ହିଷ୍ଟ୍ରି ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଛନ୍ତି ହ୍ୱାଟ୍ସଆପ୍। ଏଠି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ଯେମିତିକି ହ୍ୟାଲୋ ଲେଖିକି ମୁଁ ମେସେଜ୍ କରିଥିଲି, ତାପରେ ଡିଲିଟ୍ କରିନେଇଥିଲି। ଏଠୁ ଆପଣ ଦେଖିପାରୁଛନ୍ତି ମେସେଜ୍ ହାଇ ମେସେଜ୍ କରିଥିଲି। ଏମିତି ଆପଣ ହ୍ୱାଟ୍ସଆପ୍ରେ ଯଦି କିଏ ମେସେଜ୍ କରୁଛନ୍ତି, ଆପଣ ପଢ଼ିବା ଆଗରୁ ଯଦି ଡିଲିଟ୍ କରିନେବେ, ତାହେଲେ ଏଠି notification history, message history save ଥାଏ। ଏଠୁ ଆପଣ ପଢ଼ିପାରିବେ, ରିକଭର୍ କରିପାରିବେ। କେବଳ ହ୍ୱାଟ୍ସଆପ୍ ହିଁ ନୁହେଁ, ଇନଷ୍ଟାଗ୍ରାମ, ଫେସବୁକ୍, ସ୍ନାପଚାଟ୍, ଯେକୌଣସି ଆପ୍ରୁ ଆପଣଙ୍କୁ ମେସେଜ୍ ଆସିବ, ନୋଟିଫିକେସନ୍ ଆସିବ, ଏଠି ସେଭ୍ ଥାଏ। ଏଠୁ ଆପଣ ସେଇ ମେସେଜ୍ ନୋଟିଫିକେସନ୍କୁ ଆପଣ ଦେଖିପାରିବେ, ରିକଭରି କରିପାରିବେ। ତ ଏଥିପାଇଁ ଆପଣ ଦେଖିଲେ କୌଣସି ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।